ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆସନ୍ତା 20 ତାରିଖରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ଏଥିପାଇଁ କେତେ ସଜବାଜ, କେତେ ଖଞ୍ଜାରଞ୍ଜା, ଘରର ଆସବାବପତ୍ର କି କପଡ଼ା ଲତା ନୂଆଖାଇରେ ସବୁ ନୂଆ ହେବ ଏବଂ ଗାଈ ଗୁହାଳଠାରୁ ଆରମ୍ଭ କରି ଦେବାଳୟ ଯାଏ ସବୁଠି ଚାଲିଛି ଲିପାପୋଛା। ନୂଆଖାଇ ପାଇଁ ଏବେଠାରୁ ଚାଲିଛି ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପରମ୍ପରା ରୀତିନୀତିରେ ଏହି ଭାଇଚାରାର କୃଷିଭିତ୍ତିକ ପର୍ବ ପାଳନ ପାଇଁ ମନରେ କେତେ ଖୁସି। ପରମ୍ପରା ରୀତିନୀତି ଆସନ୍ତା ପଞ୍ଚମୀ ତିଥିରେ ମା ସମଲେଇଙ୍କ ପାଖରେ ନବାନ୍ନ ଲାଗି ହେବ। ନୂଆଖାଇ ହାଟ ବଜାର ଚଳଚଞ୍ଚଳ, କପଡ଼ା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ଗୋଟିଏ ଦିନ ନୂଆ ନୂଆ ଲୁଗା ପିନ୍ଧିବାକୁ ହେବ। ଆଉ କୁମ୍ଭାର ବି ନୂଆ ହାଣ୍ଡି ମାଠିଆ ତିଆରି କରି ବିକ୍ରି କରିବାରେ ଲାଗିଛନ୍ତି, କାରଣ ନୂଆ ହାଣ୍ଡିରେ ରୋଷେଇ ହେବ। ଚାଷୀ କେତେ ଖୁସିରେ ନିଜ ଜମିରେ ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବ। ଏବେ ଚାଲିଛି ନୂଆଖାଇର ପ୍ରସ୍ତୁତି ପର୍ବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ବା କୃଷିଭିତ୍ତିକ ଗଣପର୍ବ ନୂଆଖାଇ 20 ତାରିଖରେ ରହିଛି, ତା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି, କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ?
ହଁ, ନିଶ୍ଚିତ ଭାବରେ କହିବା ଏ ପଶ୍ଚିମ ଓଡ଼ିଶାର ଗଣପର୍ବ
ପର୍ବ, ଜୀବନ ଜୀବିକାର ପର୍ବ। ଏ ନୂଆଖାଇ ପର୍ବକୁ ପଶ୍ଚିମ ଓଡ଼ିଶାର ରଜା ପର୍ବ, ଅର୍ଥାତ୍
ପଶ୍ଚିମ ଓଡ଼ିଶାର ରଜା ପର୍ବ, ଅର୍ଥାତ୍ ସବୁଠାରୁ ଏ ହେଉଛି ବଡ଼ ପର୍ବ। କାରଣ ସମସ୍ତେ ପରିବାର ଲୋକ ରାଗ ରୋଷା ମାନ ଅଭିମାନ ସବୁ କିଛି ଭୁଲି ଗୋଟିଏ ଜାଗାରେ ବସି ନବାନ୍ନ ଭକ୍ଷଣ କରିଥାନ୍ତି। ଆଉ ସେ ନବାନ୍ନ ହେଉଛି ନିଜ ଜମିରେ ଯେଉଁ ପ୍ରଥମ ଧାନ ଅମଳ ହୋଇଥାଏ, ତାକୁ ଆଣି ଇଷ୍ଟଦେବୀଙ୍କ ପାଖରେ ନିଜ ନିଜ ଘରେ ପୂଜାର୍ଚ୍ଚନା କରାଯାଏ। ପରମ୍ପରା ରୀତିନୀତି ଅନୁସାରେ ଠାକୁର ପୂଜା ପରେ ପରିବାରର ସମସ୍ତ ସଦସ୍ୟ ଗୋଟିଏ ଜାଗାରେ ବସି ଏକା ସାଙ୍ଗରେ ସେଇ ନବାନ୍ନ ଭକ୍ଷଣ କରିଥାନ୍ତି। ଏବଂ ଏ ନବାନ୍ନ ଭକ୍ଷଣ କରିସାରିବା ପରେ ପୁଣି ଆରମ୍ଭ ହୋଇଥାଏ ଜୁହାର ଭେଟ କାର୍ଯ୍ୟକ୍ରମ। ଏବଂ ଏଇ ନୂଆଖାଇ ପର୍ବ ପାଇଁ ଦୀର୍ଘ ଦିନରୁ ଚାଲେ ପ୍ରସ୍ତୁତି, କାରଣ ଘରର ସମସ୍ତ କପଡ଼ା ଲତା ନୂଆ ହେବ, ନୂଆ ପୋଷାକ ପିନ୍ଧି ନବାନ୍ନ ଭକ୍ଷଣ କରିବେ। ଏହା ସହିତ ପ୍ରତ୍ୟେକ ଘରର ଗାଈ ଗୁହାଳ ଠାରୁ ଦେବାଳୟ ଯାଏ ସବୁ ସଫାସୁତୁରା ହେବ ଏବଂ ଗୋଟିଏ ପ୍ରକାର ଖୁସିର ସହ ଉଲ୍ଲାସର ସହ ଏଇ ନବାନ୍ନ ଭକ୍ଷଣ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ଏ ପଶ୍ଚିମ ଓଡ଼ିଶା ବାସୀଙ୍କ ପାଇଁ ଏ ନୂଆଖାଇ ପର୍ବ ହେଉଛି ମହାନ ପର୍ବ। ଏବଂ ଏଇଥିପାଇଁ ତ ଏବେ ଚାଲିଛି ଜୋରସୋରରେ ପ୍ରସ୍ତୁତି, କାରଣ ଯେଉଁ ପ୍ରଥମ ଧାନ ସରିଆ ଧାନ ଯାହା ଏବେ ବାହାରୁଛି ବିଲରୁ, ତାକୁ ଆଣି ଚାଷୀ ଅମଳ କରୁଛି ଏବଂ ତାକୁ ପରମ୍ପରା ରୀତିନୀତି ଅନୁସାରେ ମାଙ୍କ ପାଖରେ ଆଣି ଅର୍ପଣ କରାଯିବ। ଏବଂ ଯାହା ପାହୁର ଭାର କୁହାଯାଏ, ସମଲେଶ୍ୱରୀଙ୍କ ପାଖରେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରକୁ ପାହୁର ଭାର ଯିବ ନୂଆଖାଇର ପୂର୍ବ ଦିନ। ଏବଂ ଯେଉଁ ରାତିରେ ନୂଆଖାଇ ପୂର୍ବ ରାତିରେ ପରମ୍ପରା ରୀତିନୀତି ଅନୁସାରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ହେବ। ଏବଂ ଯେଉଁ ମହେନ୍ଦ୍ର
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।